ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଆମେମାନେ ପ୍ରଥମେ ଜାତକ ଦେଖିଲେ ମଧ୍ୟ ଜାତକରେ କେଉଁ ଗ୍ରହ ଉଚ୍ଚ, କେଉଁ ଗ୍ରହ ନୀଚ ପ୍ରଥମେ ଦେଖାଯାଏ କି ଗ୍ରହ ଉଚ୍ଚ କିମ୍ବା ନୀଚ, ଗ୍ରହ ମୂଳ ତ୍ରିକୋଣରେ ଅଛନ୍ତି ନା ସ୍ୱଗୃହରେ ଅଛନ୍ତି, ମିତ୍ର ଘରେ ଅଛନ୍ତି ନା ଶତ୍ରୁ ଘରେ ଅଛନ୍ତି, ସେଇ ଅନୁସାରେ ଫଳ ଜାତକ ଭୋଗ କରେ। ଯଦି ଗ୍ରହ ମାନଙ୍କ ମଧ୍ୟରୁ କୌଣସି ବି ଗ୍ରହ ଉଚ୍ଚରେ ଅଛନ୍ତି, ତାହେଲେ ସିଏ ଅତି ଶୁଭ ଫଳ ପ୍ରଦାନ କରନ୍ତି। ଯଦି ଗ୍ରହ ମୂଳ ତ୍ରିକୋଣରେ ଅଛନ୍ତି, ତାହେଲେ ତାଠାରୁ ନିମ୍ନ ଫଳ ଦିଅନ୍ତି। ଯଦି ଗ୍ରହଟି ସ୍ୱଗୃହରେ ଥାଏ, ତାହେଲେ ସାମାନ୍ୟ ଫଳ ଦିଏ। ଯଦି ଗ୍ରହ ମିତ୍ର ଘରେ ଥାଆନ୍ତି, ତାହେଲେ ବି ସାମାନ୍ୟ କିଛି ଫଳ ପ୍ରାପ୍ତ ହୁଏ ବ୍ୟକ୍ତିକି। ଯଦି ଗ୍ରହ ଶତ୍ରୁ ଘରେ ଥାଆନ୍ତି, ତାହେଲେ ତାଙ୍କର ମୁଦିତ ଅବସ୍ଥା ବା ସୁପ୍ତ ଅବସ୍ଥା ପ୍ରାପ୍ତ ହୁଏ। ଗ୍ରହମାନଙ୍କର ବହୁତ ପ୍ରକାର ଅବସ୍ଥା, ବାଲ୍ୟାଦି ପଞ୍ଚବସ୍ଥା, ଶୟନାଦି ଦ୍ୱାଦଶ ଅବସ୍ଥା। ଗ୍ରହମାନଙ୍କର ଅବସ୍ଥା ବିଷୟରେ ପ୍ରତ୍ୟେକ ଜାତକର ଫଳାଫଳ ନିରୂପଣ କରିବା ପାଇଁ ଗ୍ରହମାନଙ୍କର ଅବସ୍ଥା, ଶୟନାଦି ଦ୍ୱାଦଶ ଅବସ୍ଥା, ବାଲ୍ୟାଦି ପଞ୍ଚ ଅବସ୍ଥା, ଦ୍ୱାଦଶାଂଶ, ନବାଂଶ, ତ୍ରିଶାଂଶ, ଷଡ଼ବର୍ଗ, ହୋରା, କ୍ଷେତ୍ର, ଦ୍ରେକାଣ, ଚତୁର୍ବର୍ଗ, ସବୁ ପ୍ରକାର ବର୍ଗବଳ ଏବଂ ସବୁ ପ୍ରକାର ବିଚାର କରିକିରି ଜାତକର ଫଳ ନିର୍ଦ୍ଦେଶ କରାଯାଏ। ହେଲେ ଆଜିର ଏ ବିଷୟବସ୍ତୁ ହାତରୁ ଗ୍ରହମାନଙ୍କର ଉଚ୍ଚ କିମ୍ବା ନୀଚ, ସେ ଗ୍ରହ ଉଚ୍ଚ ଫଳ ଦେଉଛନ୍ତି କିମ୍ବା ନୀଚ ଫଳ ଦେଉଛନ୍ତି। ପ୍ରଥମେ ଆମେ ଗୋଟିଏ ଗ୍ରହ ଶୁକ୍ର ଗ୍ରହଙ୍କର ବିଷୟରେ କଥା ହେବା। ଶୁକ୍ର ଗ୍ରହ ଯଦି ଜାତକରେ ମୀନ ରାଶିରେ ରୁହନ୍ତି, ତାହେଲେ ଅତି ଶୁଭ ଫଳ ପ୍ରଦାନ କରନ୍ତି। ଶୁକ୍ର ଗ୍ରହ ଯଦି ମୀନ ରାଶିରେ ଅଛନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ସ୍ତ୍ରୀ ପକ୍ଷ, ସ୍ତ୍ରୀ, ଧନ, ଜନ, ଗୋପ, ଲକ୍ଷ୍ମୀ ଚତୁର୍ବର୍ଗ ଫଳ ପାଏ, ଭଲ ସୁନ୍ଦରିଆ ସ୍ତ୍ରୀ ପ୍ରାପ୍ତ ହୁଏ। ଶୁକ୍ର ଗ୍ରହଙ୍କର କ୍ଷେତ୍ର ହାତରେ, ଏଇ ହେଉଛି ଶୁକ୍ର ଗ୍ରହଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଶୁକ୍ର ଗ୍ରହଙ୍କର କ୍ଷେତ୍ର। ଶୁକ୍ର ଗ୍ରହଙ୍କର କ୍ଷେତ୍ର ହାତ ପାପୁଲିରେ ଯଦି ଉଚ୍ଚ ଅଛି, ଏ ପାପୁଲିର ଏଇ ସ୍ଫୀତାଂଶ ଯଦି ଉଠିକିରି ଅଛି ଏବଂ ସ୍ୱଚ୍ଛ ଅଛି, ତେଜିଆନ ଅଛି, ମଳିନ ଦେଖାଯାଉନାହିଁ, ତାହେଲେ ଶୁକ୍ର ଗ୍ରହ ଜାତକରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ଶୁକ୍ର ଗ୍ରହ ବେଳେବେଳେ ଜାତକରେ ଦେଖନ୍ତୁ, ହସ୍ତରେଖାରେ କେତେକ ବ୍ୟକ୍ତିଙ୍କର ଛୋଟିଆ ଶୁକ୍ର ବଳୟଟିଏ ଥିବ, ତାହେଲେ ସେପରି ବ୍ୟକ୍ତିର ଶୁକ୍ର ଖୁବ୍ କମ୍ ଫଳ ଦିଅନ୍ତି ଏବଂ ହୀନ ବଳ ଦିଅନ୍ତି। ପ୍ରାୟ ଲେବର ଶ୍ରେଣୀୟ ଲୋକମାନଙ୍କ ହାତରେ ଶୁକ୍ର ଏଇଭଳି ଭାବରେ ଛୋଟ କ୍ଷେତ୍ରଫଳ ଥାଏ। ଏଇଟା ହେଉଛି ଲାଇଫ୍ ଲାଇନ୍, ଜୀବନ ରେଖା। ଶୁକ୍ର ଗ୍ରହଙ୍କ କ୍ଷେତ୍ର ଛୋଟ ହେଇଯାଏ। ଯଦି ଦବିକି ଥାଏ, ଟାଣୁଆ ଲାଗେ, ତାହା ରଙ୍ଗହୀନ ହୋଇପଡ଼େ, ତାହେଲେ ଶୁକ୍ର ସେ ବ୍ୟକ୍ତି ପାଇଁକି ଖରାପ ଫଳ ପ୍ରଦାନ କରନ୍ତି। ଶୁକ୍ର ଗ୍ରହ ଯଦି ଖରାପ ଫଳ ପ୍ରଦାନ କରିବେ, ସ୍ତ୍ରୀ ପକ୍ଷରୁ ଆଖିରେ ଦୃଷ୍ଟିଶକ୍ତି ଦୁର୍ବଳତା ହେବା, ଧାତୁ ଦୁର୍ବଳତା, ଜୀବନୀ ଶକ୍ତିର ହାନି, ଦେହ ଦୁର୍ବଳ ରହିବା, ଜୀବନରେ ସୁଖର ଅଭାବ ଘଟିବା, ଶୁକ୍ର ଗ୍ରହଙ୍କର ପ୍ରଭାବ ଜୀବନରେ ଭୋଗ କରେ ସେ। ତାପରେ ଆମେ ଗ୍ରହଙ୍କ ବିଷୟରେ କଥା ହେବା। ବୃହସ୍ପତିଙ୍କ କ୍ଷେତ୍ର ହେଉଛି ତର୍ଜନୀ ଅଙ୍ଗୁଳି ମୂଳ ସ୍ଥାନ। ଯଦି ବୃହସ୍ପତିଙ୍କ କ୍ଷେତ୍ର ଉଚ୍ଚ ଥିବ, ହାତରେ ସ୍ଫୀତାଂଶଟି ଏ ସ୍ଥାନ ଉଚ୍ଚ ଥିବ ଏବଂ ତେଜିଆନ ଦେଖାଯାଉଥିବ, ସ୍ୱଚ୍ଛ ଦେଖାଯାଉଥିବ, କୌଣସି ଦୂଷିତ ଚିହ୍ନ, କ୍ରସ୍ ଚିହ୍ନ ଏମିତି ନଥିବ, କ୍ରସ୍ ଚିହ୍ନ ଏସବୁ କିଛି ନଥିବ, ତାହେଲେ ଜାଣିବେ ବୃହସ୍ପତି ଶୁଭ ଫଳ ପ୍ରଦାନ କରୁଛନ୍ତି। ତାପରେ ଶନିଙ୍କର କ୍ଷେତ୍ର। ଶନିଙ୍କ କ୍ଷେତ୍ର ମଧ୍ୟ ଯଦି ଉଚ୍ଚ ଅଛି, ଉଠିକିରି ଅଛି ଏ ପର୍ବତ, କୌଣସି ଦୂଷିତ କ୍ରସ୍ ଚିହ୍ନ, କୌଣସି ଗାର ଜାଲ, କୌଣସି ପ୍ରକାର ରଙ୍ଗହୀନ ହେଇଛି, ତାହେଲେ ଶନି ଖରାପ ଫଳ ଦେଉଛନ୍ତି। ଯଦି ଉଚ୍ଚ ଅଛନ୍ତି, ସ୍ୱଚ୍ଛ ଦେଖାଯାଉଛି ଏ ଶନିଙ୍କର କ୍ଷେତ୍ର, ତାହେଲେ ଜାଣିବେ ଶନି ଜାତକରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ତାପରେ ଆମେ ଦେଖିବା ରବିଙ୍କର କ୍ଷେତ୍ର। ସୂର୍ଯ୍ୟଙ୍କର କ୍ଷେତ୍ର କେତେକ ବ୍ୟକ୍ତିଙ୍କର ଉଠିକିରି ଥାଏ, କେତେକ ଦବିକିରି ଥାଏ। ଯଦି ସୂର୍ଯ୍ୟଙ୍କ କ୍ଷେତ୍ର ଉଜ୍ଜଳ ଅଛି, ଏଇ ସ୍ଫୀତାଂଶଟି ତେଜିଆନ ହେଇଛି, ଉଠିକିରି ଅଛି, ତାହେଲେ ଜାତକରେ ରବି ଶୁଭ ଫଳ ପ୍ରଦାନ କରନ୍ତି। ଯଦି କୌଣସି ଏଭଳି ଚିହ୍ନ ଅଛି, ଖରାପ ଚିହ୍ନ ସବୁ ଦେଖାଯାଉଛି, କଟାକଟି ଉଠିକି ଏମିତି ଅଛି, ତାହେଲେ ଜାତକରେ ରବି ଖରାପ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଯଦି ଉଚ୍ଚ ଥାଏ, ତାହେଲେ ଶୁଭ ଫଳ ପ୍ରଦାନ କରନ୍ତି। ତାପରେ ଆମେ ଦେଖିବା ବୁଧ ଗ୍ରହ। ବୁଧଙ୍କର କନିଷ୍ଠ ଅଙ୍ଗୁଳି ତଳ ଯଦି ହାତରେ ବୁଧଙ୍କର ସ୍ଫୀତାଂଶ ଉଠିକି ଅଛି, ତାହେଲେ ଶୁଭ ଫଳ ପ୍ରଦାନ କରନ୍ତି। ଯଦି ଖାଲୁଆ, କୌଣସି କ୍ରସ୍, ଜାଲି ଏଭଳି ଚିହ୍ନ ଅଛି, ତାହେଲେ ବୁଧ ଗ୍ରହ ମଧ୍ୟ ଅଶୁଭ ଫଳ ପ୍ରଦାନ କରନ୍ତି। ଆମେ ଦେଖିବା ଚନ୍ଦ୍ରଙ୍କର କ୍ଷେତ୍ର। ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ର, ଚନ୍ଦ୍ର ହେଉଛନ୍ତି ମନକାରକ, ମାତୃକାରକ, ଜଳ କାରକ। ଚନ୍ଦ୍ର କ୍ଷେତ୍ର ଯଦି ଦବିକିରି ଥିବ, ତାହେଲେ ଲୋକ ମାନସିକ ଅସ୍ଥିରତା, ମା ପକ୍ଷରେ କ୍ଷତିକାରକ, ଏସବୁ ଫଳ ପାଏ। ଯଦି ଚନ୍ଦ୍ରଙ୍କର କ୍ଷେତ୍ର ଉଚ୍ଚ ଥିବ, ଉଜ୍ଜଳ ଥିବ, ସ୍ୱଚ୍ଛ ଥିବ, ପାପୁଲିର ଏଇ ଅଂଶ ଟିକେ ବଢ଼ିକିରି ରହିଥିବ, କେତେକ ବ୍ୟକ୍ତିଙ୍କର ଦେଖିବେ ପାପୁଲି ଏଇ ଅଂଶ ବଢ଼ିକିରି ଟିକେ ଚଉଡ଼ା ହେଇଥିବ, ତାହେଲେ ଜାଣିବେ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରୁଛନ୍ତି। ସ୍ୱଚ୍ଛ ଚିହ୍ନ, କୌଣସି ଚିହ୍ନ ନଥିବ ଚନ୍ଦ୍ରଙ୍କର କ୍ଷେତ୍ରରେ ବା କୌଣସି ପ୍ରକାର ଦୂଷିତ ଚିହ୍ନ ନଥିବ, ଚନ୍ଦ୍ର କ୍ଷେତ୍ର ଉଜ୍ଜଳ ଦେଖାଯାଉଥିବ, ପାପୁଲି ଏଇ ଯା ସ୍ଥାନ ଟିକେ ଫୁଲିକିରି ଥିବ, ତାହେଲେ ଚନ୍ଦ୍ର ଜାତକରେ ଏବଂ ହସ୍ତରେଖାରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ତାପରେ ଆମେ ଆସିବା ମଙ୍ଗଳଙ୍କ କ୍ଷେତ୍ର। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଇଏ ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ମଧ୍ୟ ସେଇଭଳି ଯଦି ଉଚ୍ଚ ଅଛି ଦୁଇଟା ଯାକ, ତାହେଲେ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି। କ୍ଷେତ୍ର ଇଏ ହେଉଛି ଜାତକର ହସ୍ତରେଖାରେ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ଯଦି ଉଚ୍ଚରେ ରହେ, ତାହେଲେ ଉଜ୍ଜଳ, ତେଜିଆନ, ସ୍ୱଚ୍ଛ ଉଠିକି ଥିବ, ତାହେଲେ ଭାତୃଭାବ ସମ୍ପର୍କ ଭଲ ରହିବ। ଭୂମି, ନିଜର ସାହସ, ନିଜର ଧୈର୍ଯ୍ୟ, ନିଜର ରକ୍ତ, ଏସବୁ କ୍ଷେତ୍ର ଉପରେ ଜାଗା ବାଡ଼ି, ଭୂ ସମ୍ପତ୍ତି, ଭାତୃଭାବ ସମ୍ପର୍କ, ନିଜର ସାହସ, ଦାମ୍ଭିକତା ଏଗୁଡ଼ାକ ଭଲ ରହିବ। ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର ବି ଯଦି ଉଚ୍ଚରେ ଅଛି, ଏଇ କ୍ଷେତ୍ର ସ୍ୱଚ୍ଛ ଅଛି, ଉଠିକିରି ଅଛି, ତାହେଲେ ମଧ୍ୟ ମଙ୍ଗଳ ଜାତକ ପାଇଁକି ଶୁଭକାରକ, ହସ୍ତରେଖାରେ ମଧ୍ୟ ଶୁଭକାରକ। ମଙ୍ଗଳ ଉଚ୍ଚରେ ରହିଲେ ଜାତକର ଭାତୃଭାବ, ଭୂମି, ସାହସ, ଦାମ୍ଭିକତା, ଧୈର୍ଯ୍ୟ, ନିଜର ଉର୍ଜା, ନିଜର ରକ୍ତଗତ ଶୁଦ୍ଧତା, ଏଗୁଡ଼ିକ ସବୁ ମଙ୍ଗଳଙ୍କ କାରକ। ତେଣୁକରି ମଙ୍ଗଳ ଗ୍ରହ ଉଚ୍ଚରେ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ତାପରେ ଆମେ ଦେଖିବା ଏଇଟା ରାହୁଙ୍କର କ୍ଷେତ୍ର। ବେଳେବେଳେ ରାହୁଙ୍କ କ୍ଷେତ୍ର ମଧ୍ୟ ଶୁଭ ଫଳ ପ୍ରଦାନ ଥାଏ। ରାହୁ କ୍ଷେତ୍ର ଯଦି ଉଚ୍ଚରେ ଥାଆନ୍ତି, ତାହେଲେ ରାହୁ ଶୁଭ ଫଳ ପ୍ରଦାନ କରନ୍ତି। କୌଣସି ଦୂଷିତ ଚିହ୍ନ କିମ୍ବା କୌଣସି ଖରାପ ସର୍ପ ଚିହ୍ନ ଦେଖନ୍ତୁ, ହାତରେ କେତେକ ସାପ ଚିହ୍ନ ମଧ୍ୟ ଥାଏ। ସର୍ପ ଚିହ୍ନ ଗୁଡ଼ିକ ଭଲ ନୁହଁ। ଯଦି ସ୍ୱଚ୍ଛ ଅଛି, ସଫା ଅଛି, ଦେଖାଯାଉଛି, ତାହେଲେ ଜାଣିବେ ଶୁଭ ଫଳ ପ୍ରଦାନ କରୁଛନ୍ତି। ଏଇଟା ହେଉଛି କେତୁଙ୍କର କ୍ଷେତ୍ର। କେତୁଙ୍କର କ୍ଷେତ୍ର ଶୁଭ ଫଳ ପ୍ରଦାନ ଯଦି କରୁଛନ୍ତି, ତାହେଲେ ଏଠି ନିଶ୍ଚିତ ଭାବରେ ସ୍ୱଚ୍ଛ, ସୁନ୍ଦର, ଉଚ୍ଚ ଏଇଭଳି ଭାବରେ ଶୁଭ ଫଳ ପ୍ରଦାନ କରନ୍ତି ଯଦି କେତୁ ଜାତକରେ ଭଲରେ ଥାନ୍ତି। ଏବଂ ଗ୍ରହମାନଙ୍କ ଅଙ୍ଗୁଳିକି ମଧ୍ୟ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ଗ୍ରହ ଶୁଭ ଫଳ ପ୍ରଦାନ କରିବା ଜାତକରେ ଏବଂ ହସ୍ତରେଖାରେ ଯଦି ଉଭୟରେ ଶୁଭ ଫଳ ପ୍ରଦାନ କରୁଛନ୍ତି, ଉଭୟରେ ଭଲରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଗ୍ରହଜନିତ ଶୁଭଫଳ ପାଆନ୍ତି। ଆଗକୁ କୌଣସି ପ୍ରକାର ଆପଣଙ୍କର ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି,